ନମସ୍କାର ଦର୍ଶକ ବନ୍ଧୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ସ୍ମରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ୟା ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା, ୟା ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ଆଜି ଶକ୍ତିପୀଠରେ ମହାସପ୍ତମୀ ପୂଜା, ମଣ୍ଡପରେ ଷଷ୍ଠୀ ମାଙ୍କର ଆଗମନ ପାଇଁ ଚଳଚଞ୍ଚଳ ଧରାପୃଷ୍ଠ। ଆଜିଠାରୁ ପୂଜା ମଣ୍ଡପରେ ଅନୁଷ୍ଠିତ ହେବ ମା ଦେବୀ ଦୁର୍ଗାଙ୍କ ଷଷ୍ଠୀ ପୂଜା। ସନ୍ଧ୍ୟାରେ ବିଲ୍ୱ ବରଣ କରାଯାଇ ମାଙ୍କର ଆଗମନ ଆବାହନ କରାଯିବ ଏବଂ ମାଙ୍କ ପୂଜାକୁ ଦୃଷ୍ଟିରେ ରଖି ପୂଜା ମଣ୍ଡପ ଗୁଡ଼ିକରେ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି ପ୍ରସ୍ତୁତି। ମୂର୍ତ୍ତିର ରଙ୍ଗ କାମ ସରିଥିବା ବେଳେ ମାଙ୍କୁ ବସ୍ତ୍ର ଓ ଆଭୂଷଣରେ ଭୂଷିତ କରାଯାଉଛି। ତେବେ ଆଜିର ଏହି ମହାସପ୍ତମୀ ପୂଜା ଅବସରରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଏବଂ ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ ଚ୍ୟାନେଲ ତରଫରୁ।